ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି।
ହଁ ହଁ। କାହାରି?
କାହାରି।
ଆଇଲା କନୁଆ ମାରଲା ବୋକା ପରେ, ଆଇଲା କନୁଆ ମାରଲା ବୋକା,
ହଁ।
ହୁଁ।
ଗଲୁଆ ଗଲା କନୁଆ ଜିଇଲା ବୋକା।
ଜିଲା ବୋକା, ସେଟା ସରକାରୀ ବୋକା ହେଇଥିବା ମୋର ଅନୁମାନ।
କେନ୍ତା କଥା କେ କିନ୍ଦରେଇ କରି ଲେଖିଛନ୍ ଦେଖ, ତୁମେ ଧ୍ୟାନ ଦେଇକରି ଶୁଣୁଥ ପୁରାଣର କଥା।
ହଁ।
ଆମେ ହେ ବୋକା ମନସର କଥା, ଆମେ ତ ବୃନ୍ଦାବନ ଏନି ଯେ ପୁତା ମୁଇଁ ସବୁ ତ୍ୟାଗ କରିଦେନି ବୋଲି ଶୁଖି ଯାଉଛେ। ହେଁ।
ଆଗ ଏକ ଦିନ କରେ ସେହି ରାଜା କର୍ଣ୍ଣ କରିଥିଲେ ଦେଖ ଗର୍ବ।
ହଏ ହଏ।
ଆଗ ଏକ ଦିନ କରେ ସେହି ରାଜା କର୍ଣ୍ଣ କରିଥିଲେ ଦେଖ ଗର୍ବ। ସେ ଗର୍ବ ଗଞ୍ଜନ ସହି ନ ପାରିଲେ ପ୍ରଭୁ ସେ ଦେବକୀ ସୁତ।
ସହି ନ ପାରିଲେ
ଶୁଣ ଶୁଣ ସୁଜନ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଶୁଣ ଶୁଣ ସୁଜନ। ଦିନେ ରାଜା କର୍ଣ୍ଣ ସମସ୍ତଙ୍କୁ ଦାନ କରି କରି ଗର୍ବ କଲେ ଯେ ମୋ ଠାରୁ ଆଉ ଦାନବୀର କେହି ନାଇଁ ନ,
ହଁ। ହଁ ହଁ। ନାହିଁ।
କେ ନାଇଁ ନ ମୋ ଠାନି ଆରୁ ଦାନୀ ମହାଦାନୀ କର୍ଣ୍ଣ।
ମହାଦାନୀ କର୍ଣ୍ଣ ହଉଛି ମୁଇଁ।
ମୁଇଁ।
ହଁ।
ତ ଭଗବାନ ଜାଣିପାରିଲେ କର୍ଣ୍ଣ ଦାନ କରୁଛେ ବୋଲି ସିନା ଗର୍ବ କଲା, ତାର ଗର୍ବକେ ଚୁନା କରିବା ପାଇଁ ଦିନେ ଦେବକୀର ସୁତ ନନ୍ଦର ନନ୍ଦନ
ହଁ। ହଁ।
ହଁ ହଁ।
ପ୍ଲାନିଂ କରିଦେଲେ।
କର୍ଣ୍ଣର ଗର୍ବ ଚୁନା କରିବା ପାଇଁ କାଣା କଲେ?
କାଣା କରେ?
ଆଗ ଛଦ୍ମ ବେଶକୁ ସେ କରିଲେ ଧାରଣ, ଶୁଣ ଆହେ ସଭାଜନ। ଆଗ ଛଦ୍ମ ବେଶକୁ ସେ କରିଲେ ଧାରଣ, ଶୁଣ ଆହେ ସଭାଜନ। କର୍ଣ୍ଣର ଦୁଆରେ ପ୍ରବେଶ ହୋଇଲେ ଭିକ୍ଷା ଦେଇ ଯେ ମାଗିଣ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଜ୍ଞାନ ଯେ, ଇଟା ପୁରାଣର ଜ୍ଞାନ ଯେ, ଶୁଣ ଶୁଣ ସୁଜନ। ନନିଲ ତ ରାଜା କର୍ଣ୍ଣ ଯେତେବେଳେ ଗର୍ବ କରି ବସିଲେ, ସେଇ ସମୟରେ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ
ହଁ ହଁ। ହାଇ ଗୋ।
ଚା ଟିକେ ବନା।
ନିଜେ ଚିନ୍ତା କଲେ କର୍ଣ୍ଣର ଗର୍ବ ଚୁନା କରିବା ପାଇଁ ବ୍ରାହ୍ମଣ ବେଶ ଧାରଣ କରି କରି ଭିକ୍ଷା ମାଗିବା ପାଇଁ କର୍ଣ୍ଣର ଦ୍ୱାରରେ ପ୍ରବେଶ ହେଲେ।
ହଁ। କହିଲେ ଗୋ।
ତ ରାଜା କର୍ଣ୍ଣ ଦେଖିକରି ଅତ୍ୟନ୍ତ ଖୁସି ହେଲେ।
ହଁ ହଁ।
ଅତିଥି ଦେବ ଭବ, ଘରକେ ଆସିଲା ଅତିଥି ହଉଛି ଭଗବାନ ସଙ୍ଗେ ସମାନ।
ହଁ। ଅତିଥି ହଇଲେ ନିରାଶ, ସକଳ ଧର୍ମ ହେବ ନାଶ।
ତ ତୁମେ କାଣା ମାଗୁଛ ମାଗ ପ୍ରଭୁ, ଯେହେତୁ ତୁମେ ବ୍ରାହ୍ମଣ ମୋର ଦ୍ୱାରେ ଆଜି ପ୍ରବେଶ ହେଇଛ।
ହଁ। ଆଇଛ ଆଇଛ ଆଇଛ।
ତ ଭଗବାନ ଗୋଳକ ବିହାରୀ ବିଷ୍ଣୁ କାଣା କଲେ?
କାଣା କଲେ?
ରାଜା କର୍ଣ୍ଣ, ତୁମେ ପରେ ଯାହା ମାଗୁଛ ତାହାକୁ ତୁମେ ଦାନ କରୁଛ, ମୁଁ ଜିନିଷଟେ ମାଗବା ପାଇଁ ତୁମର ଦ୍ୱାରକେ ଆସିଛେ, ତୁମେ କାଣା ମତେ ଦେଇପାରବେ ମୋର ମାଗଲା ଜିନିଷ?
ସତ୍ୟ କର, ସତ୍ୟ କର।
ହଁ, ଦେଇପାରବି ପ୍ରଭୁ।
ଆଜ୍ଞା, ଏଇ ଚାନ୍ଦୁଆ ରସି ମାନକେ ନେଇ ହଲା ହଉଛେ, ଫଳରେ କି ଆମର ଚାନ୍ଦୁଆ ହଲୁଛେ କି ନି?
ଶାସ୍ତ୍ର ଏକା ଜେସି ଗୋ ବଡୁ, ଶାସ୍ତ୍ର ତ ଚାଲିଛି ଏଇଟା।
ହଁ।
କର୍ଣ୍ଣ କେ କେନ୍ତା କରି ଭଗବାନ ଗର୍ବ ଚୁନା କରିଥିଲେ।
ପରୀକ୍ଷା।
ହଁ।
ସେଟା ହେ ବୋକାର କଥା।
ଆଇଲା ବୋକା, ଆଇଲା କନୁଆ ମାରଲା ବୋକା, ଆର ଗଲା କନୁଆ ଜିଲା ବୋକା।
ଜିଲା ବୋକା।
ବୋକା।
କେନ୍ତା କରି ବୋକା ମରଲା ବୋକା ଜିଇଥିଲା ଯେ ଶୁଣୁଥ।
ହଁ, କନୁଆ ହେଲା।
କେନ୍ତା କରି ଜିଇଥିଲା ସେ ବୋକା?
ତ କର୍ଣ୍ଣକୁ ସତ୍ୟ କରି ମଗାଲେ ପ୍ରଭୁ
ହଁ।
ହଁ।
ଯେ ତୁମେ ଯଦି ସତ୍ୟ କରବ ବୋଲେ ଜିନିଷଟେ ମାଗବି।
ମାଗବି।
ହାଇ ଗୋ।
କର୍ଣ୍ଣ ବିଚରା ସତ୍ୟ କରିଦେଲେ।
ହଁ।
ତ ଯେତେବେଳେ ସତ୍ୟ କରିଛନ୍ ପ୍ରଭୁ କାଣା
ମହାଦାନୀ କର୍ଣ୍ଣ, ତମ ଘରେ କିଛି ନାଇଁ, ମୁଇଁ ତମ ଘରେ ମକେ ଭାତ ଖାଇବାର ଅଛି।
ସେଟା ବି ମାଂସ ଭୋଗ ଖାଇବେ।
ମାଂସ ଭାତ ଠିକ ଅଛି।
କର୍ଣ୍ଣ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ବିପ୍ର ବ୍ରାହ୍ମଣ ଆସିକରି ମାଂସ ଖାଇବେ ବୋଲିକରି ଭାବୁଛନ୍ତି, କେନ୍ତା ବ୍ରାହ୍ମଣ ସେ ନେଇଥିବ।
ହଁ ହଁ
ତ ଆଚ୍ଛା ଠିକ ଅଛି, ଆମ ଘରେ ତ ମାଂସ ଫାଂସ କିଛି ନାଇଁ ଚଲେ,
ହଁ
ହଁ।
କିନ୍ତୁ ତୁମେ ଯଦି ଚାହୁଁଛ ବୋଲେ ଆମେ ତୁମକୁ ମାଂସ ବି ଆଣିକରି ଦେମୁ, ଆମର କର୍ତ୍ତବ୍ୟ।
ହଁ, ଯେହେତୁ ଆମେ
ହଇ ଗୋ।
ତ କର୍ଣ୍ଣ ରାଜା କର୍ଣ୍ଣ କଥା ଶୁଣିକରି ଭଗବାନ କାଁ ବୋଲେ ଜାଣିଛ?
ସତ୍ୟ କରିଛୁ
କାଣା କହିଲେ?
କା ବୋଇଲେ ଏନ୍ତି ସେନ୍ତି ମାଂସ ନି।
ମୁଇଁ ଏନ୍ତା ସେନ୍ତା ମାଂସ ନାଇଁ ଖାଏ,
ହଁ
ହଁ।
ମୁଇଁ ମଣିଷଙ୍କର ମାଂସ ଖାଇବି।
ହଁ
ହଇ ଗୋ।
ରାଜା କର୍ଣ୍ଣ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ମୁଇଁ ତ କେବେ ବି କୁକୁଡ଼ା ପଟେ ନେଇ ମାରବାର, ଆଜି ପର୍ଯ୍ୟନ୍ତ ମଣିଷଙ୍କୁ କେନ୍ତା ମାରିକରି ତମକୁ ଦେବି?
ହଁ, ମାନେ ନି ମାରି ଆରୁ ମାରି କରି ତମକେ ଖୁଆବି। ଲେ ବାମନ, ତମେ ଖଣ୍ଡେ ଗଞ୍ଜି ଗୁଞ୍ଜା ପିଇ କରି ଏଇଛ କେ ହୋ?
ଯଦି ନେଇ ମାରିପାର ବୋଲେ ମୁଇଁ ତୁମର ଘରୁ ଫେରି ଯାଉଛେ, ଆଉ ତୁମର ସତ୍ୟ ଭଗ୍ନ ରାଜା ତୁମେ ହେବ ବୋଇଲେ।
ହଁ।
ତ ନାଇଁ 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 ପ୍ରଭୁ, ମୁଇଁ ମଣିଷ ମାରିକରି ତମକୁ ଦେଇ ବି ପାରିବି।
ଆଉ ମାରି ପଛେ ଦେବୁ ଯେ କେନ୍ତା ଜୁଆନଟା ଖାଇବ କି ବୁଢା ମାନେ ଖାଇବ କହ?
ମଣିଷ ବୋଇଲେ ନାଇଁ ହେ ରାଜା, ତୁମର ପୁଅ
ହଁ।
ବିଶିକେଶ।
ବିଶିକେଶନ ତାର ମାଂସ ମୁଇଁ ଖାଇଲା ପରେ ହିଁ ମୁଇଁ ମୁକ୍ତି ପାଇବି।
ହଁ ହଁ, ତମେ ବିଶିକେଶନ କେ ମାରବ, ତମେ ରନ୍ଧା ବଟା କରବ, ଆର ତୋର ପିଲାର ଶିକାର ରାନ୍ଧି କରି ମୋକେ ଖୁଆବୁ ବୋଇଲେ ୱାରେଟ ତୋକେ ମୁଇଁ ଦାନ ବୋଲି କରି ଜାନମି।
ହେଁ, ଆଇଲା କନୁଆ ମାରଲା ବୋକା ବେଲେ ଭଗବାନ ଗୋଳକ ବିହାରୀ ବିଷ୍ଣୁ କନୁଆ ହିସାବରେ କର୍ଣ୍ଣ ଘରକେ ଆସିଛନ୍।
ବୋକା ବଲି ରାଜା ଆସିଛନ୍।
ଆଇଲା କନୁଆ ମାରଲା ବୋକା, ବୋକାର ଅର୍ଥ ହେଲା ତାର ପୁଅ ବିଶିକେଶନ।
ହଁ, ବିଶିକେଶନ
ବିଶିକେଶନକେ ମାରିକରି ଦେଲା ପରେ ଭଗବାନ ଖାଇବା ପାଇଁ ଚେଷ୍ଟା କଲେ।
କଲେ।
ହଁ।
ତାପରେ ଭଗବାନ ଏଇଟା ପରୀକ୍ଷା କରିବା ପାଇଁ ଦାନୀବୀର ସତେ କାଣା ଗର୍ବ ଚୁନା କରିବା ପାଇଁ।
ହଁ, ଗର୍ବ ଚୁନା କରବା ଲାଗି। ହଁ,
ତ ଆଇଲା ବୋକା ମାରଲା, ଆଇଲା କନୁଆ ମାରଲା ବୋକା, ଗଲା କନୁଆ ଜିଇଁଲା ବୋକା।
ଆଇଲା କନୁଆ, ଗଲା କନୁଆ।
ଭଗବାନ ଯେତେବେଳେ ପରୀକ୍ଷାରେ ପାସ୍ ହେଇଗଲେ, ଭଗବାନ ଫେରି ଯାଉଛନ୍ ଘରକେ, ସେଇ ସମୟରେ ତୋର ପୁଅ ବିଶିକେଶନକେ ଡାକ, ନିହାତି ଭାବରେ ଆସବା।
ହଁ ହଁ, ବୋଇଲେ ହେନ୍ତା ହେଲେ ଚେଟା ଥାଲି ତି କାଢ ବାଲା ନିଜର ମା କେନ୍ତା ଭାବୁଥିବା, ନିଜର ପିଲାକେ ରାନ୍ଧଲା ତେଲ ମସଲା ନେ।
ଆମେ ଅଛୁ ତିନି ଜଣ, ଚାରିଟା ଥାଲି ବଣ୍ଟା ହେଇଛି, କିଏ କିଏ?
ହଁ ହଁ,
ଆଚ୍ଛା ଆମେ ତିନି ଜଣ ଭେଲେ ମୋର ପୁଅ ମାଂସକେ ଆମେ ବି ଖାଇମୁ।
ହେଲେ ବି ନିଜର ପିଲାର ଶିକାର କେ ଖାଇବାଟା।
ଆଚ୍ଛା ଏଇ ଚତୁର୍ଥ ଥାଲି ଯିଏ କହିଲ ପ୍ରଭୁ, ଚତୁର୍ଥ ଥାଲିରେ କିଏ ଖାଇବା?
ହଁ
ତୋର ପୁଅ ବିଶିକେଶନକେ ଡାକ।
ହଁ,
ଯେତେବେଳେ ବିଶିକେଶନକେ ଡାକିଦେଲେ, ସାଙ୍ଗେ ସାଙ୍ଗେ ବିଶିକେଶନ ପଲେଇ ଆସିଲେ।
ପଲେଇ ଆଇଲେ, ପଲେଇ ଆଇଲେ,
ବୋଇଲେ ପ୍ରଭୁ ତାଙ୍କ ଘରକେ ପଲେଇ ଗଲେ।
ପଲେଇ ଗଲେ, ପଲେଇ
ବୋଇଲେ ଆଇଲା ବୋକା ଆଇଲା କନୁଆ ମାରଲା ବୋକା, ଗଲା କନୁଆ ଜିଇଁଲା ବୋକା।
ମାରଲେ ବୋକା ଗଲା।
ଯେତେବେଳେ ଭଗବାନ ତାଙ୍କର ଘରକେ ଯାଇଛନ୍, ବିଶିକେଶନ ଜିଇଁ କରି ପୁଣି ଥରେ ଘରକେ ପଲେଇ ଆସିଛନ୍।
ହଁ ହଁ।
ଏହି ପରି ଜାଣ ପୁରାଣର ବିଧାନ, ଶୁଣ ଆହେ ସଭାଜନ।
ଜନ।
ସେ ଭକ୍ତ ବତ୍ସଳ ହରି ନାରାୟଣ ଗର୍ବ କରିଲେ ସେହି ଚୂର୍ଣ୍ଣ। ଆଗ ଏହି ପରି ଜାଣ ପୁରାଣର ବିଧାନ, ଶୁଣ ଆହେ ସଭାଜନ। ସେ ଭକ୍ତ ବତ୍ସଳ ପ୍ରଭୁ ନାରାୟଣ ଗର୍ବ କରିଲେ ସେ ଚୂର୍ଣ୍ଣ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଶୁଣ ଶୁଣ ସୁଜନ। କୀଟ ପତଙ୍ଗ ଜୀବ ପରମ ଯେକୌଣସି ଜୀବ ଯଦି ମଣିଷ ଜନ୍ମ ହଉ ମାତ୍ରକେ ଗର୍ବ କରିଛନ୍ ବୋଲେ ଭଗବାନ ନିହାତି ଭାବରେ ଗର୍ବ ଚୁନା କରସନ୍।
ହଁ ହଁ। କରସନ୍।
ତେଣୁ କରି କରି ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ଗର୍ବ କରବାଟା ନୁହେଁ।
ହଁ ହଁ।
ୟା ତୋର ନନି ନା ଆମ ଘରେ ମୋର ଦାଦା ମକେ ଉସ୍କୁଟି ଘେନି ଦିଛେ।
ଘେନି ଦିଛା ନେଇ।
ଏଇଟା କିଏ ଜାଣିଛ? ଆମ ରାବଣ ଦରବାରର ମନ୍ତ୍ରୀ ମହାଶୟ।
ଓହୋ,
ହେଁ, ସମ୍ମାନ ରକ୍ଷା କରି କରି ସେ ବନ୍ଧୁ କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିছে। ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ ବୋଲ ଆନନ୍ଦେ କବାର, ତାଙ୍କର ଚଲାବାଟ କୁସୁମିତ ହଉ ବୋଲ ଆନନ୍ଦେ କବାର।
ହରି ବୋଲ। ହରି ହରି ବୋଲ।
ମା ସମଲେଶ୍ୱରୀ କଲା ପରିଷଦ ରାବଣ ଦରବାର କରୁଛନ୍, ନିହାତି ମନ୍ତ୍ରୀ ଅଭିନୟ କରସନ୍ ଆମର ପ୍ରିୟ ବନ୍ଧୁ।
ଆଜ୍ଞା ଆଜ୍ଞା, ମନ୍ତ୍ରୀ ଆଜ୍ଞା ନମସ୍କାର।
ହଁ, ଦେଖ ସଜା ନେଇ ଦେବ ମତେ କହିଦଉଛି
ମନ୍ତ୍ରୀ ଆଜ୍ଞା ନମସ୍କାର। ଯେ ଆମକେ ଦୁଇ ଲୋକେ କୋର୍ଟ ମ୍ୟାରେଜ କରିଦେବ ଆଜ୍ଞା।
ନିହାତି। ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ହଁ।
ଜୟ କଳା।
ଜୟ କଲା।
ନନି ହ ଈଶ୍ୱର ନନି
ଓ।
ଇଟା ହେଲା ସେ ବୋକାର କଥା।
ହଁ ହଁ।
ବୁକାର କଥା। ମାଟିର ପିଣ୍ଡ ଯିବା। ମିଛ ମାୟା ଖେଳ ଘର ଈଶନି ସରିଯିବା। ଆରେ କେତେ ବଲୁ ମୋର ମୋର। ଆମର ବୁଢ଼ୀ ମା ସମ୍ମାନ ସହିତ 10 ଟଙ୍କା ପ୍ରଦାନ କଲେ। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କୁ ଛତ୍ର ଆଡ଼ି କରି ରଖିଥାନ୍ତୁ ଏକବାର। ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ସା, ପାନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ, ସା ସା ପା ନି ରେ, ସା ସା ନି ସା, ମ ପା ଧା ନି ସା, ମ ପା ଧା ନି ସା। ମାଟିର ପିଣ୍ଡ ମାଟି ଦିନେ ମିଶି ଯିବା। ମିଛ ମାୟା ଖେଳ ଘର ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଏ ତୁଇ ଆଇଛୁ ବଇଲେ ଏକେଲା, ତୁଇ ଯିବୁ ରେ ମନ ଏକେଲା। ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗଲା। କେ ତୁଇ ଆଇଛୁ ବଇଲେ ଏକେଲା, ତୁଇ ଯିବୁ ରେ ମନ ଏକେଲା। ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗଲା। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ।
ଦେଖ ତ, କେଡ଼େ ବଡ଼ ମଞ୍ଚରେ ରାବଣ ଦରବାର ଚାଲିଛି।
ରାବଣ ଦରବାର ଏ ବାଡ଼ିକେ ମିନି ବଜାର।
କେନ୍ଟା ମିନି ବଜାର?
ମିନି ବଜାର କି କାକା ଠେଲା ମାନେ।
ମୀନା ବଜାର। ଯେ କାହାକେ ଡାକିଲେ ଶୁଣବେ?
ଏ ମାଇନେ ତ କେତେ ନି କେତେ ଲୋକ ପୁତା, କାହାର ବଲି ନା ଧରସ। ଇଆଡ଼େ ବାପା ଅଛନ୍, ମାତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ସାଇଡ ସାଇଡ ରେ ଘର ଅଛେ, ଲିଚୁ ବଲ ମାନେ ଅଛେ, ଠେଲା ବାଲେ ଆଜ୍ଞା ଅଛନ୍, ରାବଣ ଦରବାର ଅଛେ, ପିକଅପ୍ ଅଛେ, ଫିକଅପ୍ ଅଛେ, ଗାଡ଼ି ମଟର।
ହେ, ଏତେ ସାରା ଲୋକ ଡାକିଲେ ଏକା ପାରେ ଶୁଣବେ?
ନେ ଗୋ ମାଇ, ପାଖେ ନେ ଏତେ ଲୋକ ଅଛନ୍ ଗୋ, ସେ ଭିତରୁ ତୁମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ଶୁଣବେ ନା କାଁ?
ଆମର ଗାଁ ପରେ ଗୋ ଅଁଲା ଭଟ୍ଟା।
ଅଁଲା ଭଟ୍ଟା? ଆମର ଆଡ଼େ ଗୋଟେ ଅଁଲା ଭଟ୍ଟା ଅଛି।
ଆମର ଘର ତରାନେ ଗୋଟେ ଅଁଲା ଗଛ ଅଛି।
ହେ ଭୋଲେ ବାବା ବୋଲି, ଭୋଲେ ବାବା ବୋଲି
ହଁ ନା।
ଡାକ ଦେଉଛେ ହୋ। ହେ ରହିଅଛ କେନ୍ଠାନେ? ଆରେ ତୁମର ନାକେ ଧରି ଇ ଭବ ହେବି ପାରି। ଆହେ ପ୍ରଭୁ ଡମରୁଧାରୀ। ଇ କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲା ନାଥ। ମତେ ଗଲ ପାଶିରି। ଇ କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲାନାଥ। ହେ ମତେ ଗଲ ପାଶିରି। ଏ ଭୋଲେ ବାବା ବୋଲି ଡାକ ଦେଉଛେ, ରହିଅଛ କେନ୍ଠାନେ? ଭୋଲେ ବାବା ବୋଲି ଡାକ ଦେଉଛେ, ବସିଅଛ କେନ୍ଠାନେ? ହେ ତୁମ ନାକେ ଧରି ବାବୁ ହେବି ପାରି, ତୁମ ନାକେ ଧରି ବାବୁ ହେବି ପାରି, ଆହେ ପ୍ରଭୁ ଡମରୁଧାରୀ। କାହାର ଭାବର ଭୁଲେ ପଡ଼ି, ହୟ ହୋ ଭୋଲାନାଥ ଗଲ ପାଶିରି। କାହାର ଭାବର ଭୁଲେ ପଡ଼ି, ହୟ ହୋ ଭୋଲାନାଥ ଗଲ ପାଶିରି। ହି ମଶାଣି ପଦାରେ।
ହ୍ୟାଲୋ। ରାସ ସାହୁ, ଡମରୁ ସାହୁ, ସାଲବେଗ ସାହୁ, ଦିବ୍ୟ କିଶୋର ସାହୁ, ଯେନ ବି ଅଛ, ଭଣ୍ଡାର ଗୃହକେ ଜଲଦି ପହଞ୍ଚ, କାମ ଅଛେ।
କାମ ଅଛେ। ରାଜ ସାହୁ।
ରାଜ ସାହୁ କେତେ ସାହୁ ହେଲେ ଆରୁ ଭଣ୍ଡାର ଘରକେ ଯନ୍।
ହି ମଶାଣି ପଦାରେ ଘର ବାବା ବୃଷଭ ବାହନ ତୋର। ହେ ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର। ହେ ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର। ମଶାଣି ପଦାରେ ଘର ବାବା ବୃଷଭ ବାହନ ତୋର। ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର।